ଦେଢ଼ କୁଇଣ୍ଟାଲ ଗଂଜେଇ ଜବତ, ଏକ୍ସୟୁଭି କାର ସହିତ ୨ ଗିରଫ। ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବଡ଼ଦେବତା ଛକ ନିକଟରେ ପୋଲିସ ଗାଡ଼ିଗୁଡ଼ିକ ଅଟକାଇ ଯାଞ୍ଚ କରୁଥିବା ସମୟରେ ମହାରାଷ୍ଟ୍ର ନମ୍ବର ଥିବା ଏକ କାରରୁ ୭ ବସ୍ତା ଗଞ୍ଜେଇ ଜବତ କଲା ପୋଲିସ। ପାଡୁଆ ପୋଲିସ ଉକ୍ତ ଗଞ୍ଜେଇ ଜବତ କରିବା ସହିତ ଗାଡ଼ିରେ ଥିବା ମହାରାଷ୍ଟ୍ରର ୨ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି। ୭ଟି ବସ୍ତାରୁ 151 କେଜି ଗଞ୍ଜେଇ ବାହାରିଥିବା ସୂଚନା ମିଳିଥିବା ବେଳେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବାର ସୂଚନା ମିଳିଛି। କୋରାପୁଟରୁ ମହେନ୍ଦ୍ର ପାତ୍ରଙ୍କ ସହ ତ୍ରିପତି ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।